ଭିନ୍ନକ୍ଷମ ଓ 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିବିଶେଷଙ୍କୁ ସରକାର ପ୍ରତି ମାସରେ ଭତ୍ତା ଟଙ୍କା ପ୍ରଦାନ କରୁଛନ୍ତି। ଖଣ୍ଡପଡ଼ା ସହରାଞ୍ଚଳର ବିଭିନ୍ନ ୱାର୍ଡରେ ଅନେକ ଭିନ୍ନକ୍ଷମ ବୟସ୍କ ହିତାଧିକାରୀମାନେ ଅଛନ୍ତି, ଯେଉଁମାନେ ପ୍ରତି ମାସରେ ଏନ୍ଏସି କାର୍ଯ୍ୟାଳୟର ନୂତନ ଜାତୀୟକରଣ ବ୍ୟାଙ୍କ ଶାଖାକୁ ଯାଇ ଭତ୍ତା ଟଙ୍କା ଆଣିବା ନିମନ୍ତେ ଅକଥନୀୟ ଦୁର୍ଦ୍ଦଶା ଭୋଗୁଥିବା ଜଣାପଡ଼ିଛି। ଏପରିକି ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ ପରିବାରବର୍ଗ ନତୁବା ସମ୍ପର୍କୀୟ ବ୍ୟକ୍ତିମାନେ ଭତ୍ତା ଟଙ୍କା ଆଣିବା ନିମନ୍ତେ ନାକେଦମ ହେବାକୁ ପଡୁଛି। ଏହି ଧରଣର ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ ପ୍ରଶାସନ ପକ୍ଷରୁ ଚିହ୍ନଟ କରାଯାଇ ପ୍ରତି ମାସରେ ଭତ୍ତା ଟଙ୍କା ସେମାନଙ୍କ ଘରେ ପହଞ୍ଚାଇ ଦିଆଯାଇ ପାରିଲେ ସମ୍ପୃକ୍ତ ହିତାଧିକାରୀମାନେ ଆଉ ଅସୁବିଧାର ସମ୍ମୁଖୀନ ହୁଅନ୍ତେ ନାହିଁ ବୋଲି ଜଣାପଡ଼ିଛି। ଏଥିପ୍ରତି ଏନ୍ଏସି କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି।
12 ନମ୍ବର ୱାର୍ଡ଼ର ମୁଁ ଜଣେ ଗରିବ ହ୍ୟାଣ୍ଡିକ୍ୟାପ୍ ଆଜ୍ଞା। ଅଣ୍ଟା ମୋର ବେଣ୍ଡ ହେଇକି ଗୋଡ଼ ଚଳୁନି, ମୁଁ ଚାଲିବା ବଡ଼ ଅକ୍ଷମ। ଆପଣ ମୁଁ ବ୍ୟାଙ୍କକୁ ଯାଇକରି ଭତ୍ତା ଆଣିପାରୁନାହିଁ, ମୋର କେହି ନାହାନ୍ତି, ମୁଁ ନିରାଶ୍ରୟ ଆଜ୍ଞା। ତେଣୁ ନୂଆ ସରକାର ଆସିଛନ୍ତି, ଯଦି ଆପଣଙ୍କର ଅନୁଗ୍ରହ ହେବ ଆଜ୍ଞା, ଦୁଆରେ ଆଣିକି ଭତ୍ତା ମୋତେ ଦିଆହେବେ। ଆଉ ମୁଁ ଚାଲିପାରୁନି ଆଜ୍ଞା, ଗୋଡ଼ ଘୋଷାରି ହେଉଛି, ବ୍ୟାଙ୍କକୁ ଯାଇପାରୁନି।
କେତେ ବୟସ?
ମୋତେ ବୟସ ଆଜ୍ଞା 70।
ମାଉସୀ, ତମ ନାଁଟା?
ପୁଷ୍ପା ବେଉଆ।
ପୁଷ୍ପା ବେହେରା। କେତେ ନମ୍ବର ୱାର୍ଡ଼?
4 ନମ୍ବର।
4 number ward. କ'ଣ ପାଇଁ ଆସିଥିଲେ?
ବାତ୍ୟା ଟଙ୍କା ପାଇଁ।
ବାତ୍ୟା ଟଙ୍କା ପାଇଁ। କୁହ।
କ'ଣ କହିବି? ଆପଣଙ୍କୁ ଜଣାଉଛି, ମୋତେ ଟିକେ ଦୁଆରେ ବାତ୍ୟା ପଇସା ଦିଅନ୍ତୁ, ମୁଁ ଆସିକି ନେଇପାରୁନି।
ହଁ, ତମ ନାଁ କ'ଣ ମାଉସୀ? ହଁ?
ନେତ ପରିଡ଼ା।
ନେତ ପରିଡ଼ା। ଘର?
ଘର ବାସୁଦେବ।
ବାସୁଦେବପୁର। କ'ଣ ପାଇଁ ଆସିଥିଲ?
ଭତ୍ତା।
ଭତ୍ତା ପାଇଁ। କାଇଁ ଦୁଆରେ ଦେଉନାହାନ୍ତି?
ଚାରିଥର ଆଇଲୁ, ଏଇଠି ଧାଇଁ ଧାଇଁକା ଆଜି ଆଇଛି ଏଇଠି। ଆଉ ଯେ ନାତିଟାକୁ ଧରିକି ଆଇଲି, ତିନି ଜଣ ଦୁଇ ଜଣ ଧରିକି ଆଇଛି, ଚାରି ଜଣ ହେଲାଣି ଆଇଲି, 4 ଦିନ ହେଲା, ଚାରିଥର ଆଇଲି।
କେତେ?
90।
କେତେ ବୟସ?
90।
90 ବୟସ। କହ।
ସରକାରଙ୍କୁ କହୁଛି।
କହୁଛି ଆଉ ମୁଁ ଆସିପାରୁନି, ଆଉ ନେଇକି ଦୁଆରେ ଦେଇ ଆସିବି।
ଭତ୍ତା 500 ଟଙ୍କା ଆସିକି ଆହୁରି ଡବଲ କରି ଆମେ 500 ଟଙ୍କା।
ମା, କୁଆଡ଼େ ଆସିଥିଲ?
ଭତ୍ତା ପାଇଁ ଆସିଛି।
ଭତ୍ତା ପାଇଁ ଆସିଥିଲ?
ହଁ।
ତମର ଘର?
ଘର ତିନି କଳଠି, 12 ନମ୍ବର।
12 number ward.
ହଁ, ହେଲାଣି 80 ବର୍ଷ, 85 ହେଲାଣି। ଆଉ ମୋ ଭତ୍ତା ଟିକେ ମୋ ଘରକୁ ପହଞ୍ଚେଇଦେବ। ମୁଁ ଆଉ ଚାଲିପାରୁନି, ଆସିପାରୁନି। ସରକାରକୁ ଜଣାଉଛି। ଆଉ ମୁଁ ଛୋଟ ଲୋକ, ମୋତେ ଟିକେ ଦରକାର ଅଛି। ମୋ ବାହାରେ ଟିକେ ପଇସା ପଠେଇଦେବ।
ଆଉ କୁହ।
ମୋ ଘର ଟିକେ ଟିକେ ଦେବ। 12 ନମ୍ବର ୱାର୍ଡ଼ ମୋର, 12 ନମ୍ବର ୱାର୍ଡ଼, ମୋ ଘର ଟିକେ ଦେବ।
ମୁଁ ଆସି କୁହ।
ମୁଁ ଛୋଟି ଲୋକ, ଆସିପାରୁନି, ଚାଲିପାରୁନି। ଆଉ ମୋ ପଇସା ତକ ମୋ ଘର ଟିକେ ଦେବ। ଅନୁରୋଧ କରୁଛି ସରକାରଙ୍କୁ ଆଜ୍ଞା, କହିବେ କ'ଣ କରିବେ?
ଖଣ୍ଡପଡ଼ାରୁ ପ୍ରଭାତ ପଶାୟତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।